ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ଶୋକ ବ୍ୟକ୍ତ କରୁଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତକୁ ନେଇ। ଏବଂ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତକୁ ନେଇ ସେ ଶୋକ ବ୍ୟକ୍ତ କରୁଛନ୍ତି। ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଏବଂ ଦକ୍ଷ ନେତୃତ୍ୱ ନେବାର ବ୍ୟକ୍ତିବିଶେଷଙ୍କର ଦେହାନ୍ତ ଭାରତୀୟ ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି ଏବଂ ସେ ଯେଉଁଭଳି ଢଙ୍ଗରେ ସରକାର ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଭାବରେ ଶାସନତନ୍ତ୍ରକୁ ପରିଚାଳନା କରିବାରେ ଯେଉଁଭଳି ପାରଦର୍ଶିତା ଜାହିର କରିଥିଲେ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜର ଶୋକ ବ୍ୟକ୍ତ କରୁଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତକୁ ନେଇ। ଏବଂ ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତକୁ ନେଇ ସେ ଶୋକ ବ୍ୟକ୍ତ କରୁଛନ୍ତି। ତାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଏବଂ ଦକ୍ଷ ନେତୃତ୍ୱ ନେବାର ବ୍ୟକ୍ତିବିଶେଷଙ୍କର ଦେହାନ୍ତ ଭାରତୀୟ ରାଜନୀତିରେ ଗୋଟିଏ ଅପୂରଣୀୟ କ୍ଷତି ଏବଂ ସେ ଯେଉଁଭଳି ଢଙ୍ଗରେ ସରକାର ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଭାବରେ ଶାସନତନ୍ତ୍ରକୁ ପରିଚାଳନା କରିବାରେ ଯେଉଁଭଳି ପାରଦର୍ଶିତା ଜାହିର କରିଥିଲେ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରୁଛନ୍ତି।